ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନର ଅଷ୍ଟମ କିସ୍ତି ଟଙ୍କା ସମସ୍ତ ଆକାଉଣ୍ଟକୁ ଆସିଯାଇଛି। ଏପ୍ରିଲ 1ରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ଏପ୍ରିଲ 1 ତାରିଖରୁ ସମସ୍ତଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନା ଟଙ୍କାର ସମସ୍ତ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଆସିଯାଇଛି 2000 ଟଙ୍କା ଲେଖାଏଁ। ତ ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏତେ ଲେଟ୍ କାହିଁକି ହେଲା ଏବଂ ଆପଣଙ୍କର ଟଙ୍କା ଆସିଛି କି ନାହିଁ ଏବଂ ମୁଁ ଆପଣମାନଙ୍କୁ ସେଇ ପେମେଣ୍ଟ ପ୍ରୁଫ୍, ଲାଇଭ୍ ପ୍ରୁଫ୍ ଦେଖେଇବି, ଯାହାକି ଟଙ୍କା ପିଏମ୍ କିଷାନର ଟଙ୍କା ପଡ଼ିଛି କି ନାହିଁ। ଦେଖନ୍ତୁ ଏ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜଣଙ୍କର ଯାହାକି ପେମେଣ୍ଟ ଆସିନଥିଲା ଏପ୍ରିଲ 1ରୁ, 8 ତାରିଖ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ଏପ୍ରିଲ 8 ତାରିଖ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ଯଦି ଆପଣ ଯଦି ଗୋଟିଏ ଚାଷୀ ଅଟନ୍ତି, ଆପଣ ଯଦି ଆଗରୁ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ତାହେଲେ ଲିଷ୍ଟ ପିଏମ୍ କିଷାନ ଯୋଜନାରେ ଲିଷ୍ଟ ଅଛି, ତାହେଲେ ଚେକ୍ କରିନିଅନ୍ତୁ। ଆପଣଙ୍କୁ 8/4/2021 ଦିନ ଆପଣଙ୍କୁ 2000 ଟଙ୍କା ପେମେଣ୍ଟ ପଡ଼ିଯାଇଛି ଆପଣଙ୍କ ଆକାଉଣ୍ଟକୁ। ଦେଖନ୍ତୁ, ଯାହାର ନାଁ ଲିଷ୍ଟରେ ରହିଛି ପିଏମ୍ କିଷାନ, ସେମାନେ ଚେକ୍ କରିପାରିବେ। 8/4/2021 ଆପଣମାନଙ୍କୁ ଡେଟ୍ ମଧ୍ୟ ଦେଖାଇ ଦେଉଛି ଏବଂ ତା'ର ଷ୍ଟେଟମେଣ୍ଟ ମଧ୍ୟ ଦେଖାଇ ଦେଉଛି। ଟ୍ରାଞ୍ଜାକ୍ସନ୍ ଟାଇପ୍ ଦେଖନ୍ତୁ, ଆମାଉଣ୍ଟ RS 2000 ଟଙ୍କା। ଏଇ ହେଉଛି ପିଏମ୍ କିଷାନ ଯୋଜନା ଟଙ୍କା, ଯାହାକି 2000 ଟଙ୍କା ପିଏମ୍ କିଷାନର ଆସିଯାଇଛି ଅଷ୍ଟମ କିସ୍ତି ଟଙ୍କା। ତ ଏଠି 8/4/2021 ଆପଣ ଡେଟ୍ ମଧ୍ୟ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ମୋର ଆକାଉଣ୍ଟର ଷ୍ଟେଟମେଣ୍ଟ ମଧ୍ୟ ଚେକ୍ କରିକି ଦେଖାଉଛି। ଆପଣଙ୍କ ପିଏମ୍ କିଷାନରେ ଯଦି ଲିଷ୍ଟ ଅଛି, ନାଁ ଅଛି, ତ ଆପଣମାନେ ମଧ୍ୟ ଏଲିଜିବୁଲ୍ ଅଟନ୍ତି, ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପଣ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ। 8/4/2021 ଦିନ ସମସ୍ତ ଆକାଉଣ୍ଟକୁ, ଫାର୍ମର ଯାହାକି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ଦେଖନ୍ତୁ, ଏପ୍ରିଲ 1 ତାରିଖ ମୁଁ ଗୋଟେ ଭିଡ଼ିଓ କରିଥିଲି ପିଏମ୍ କିଷାନ ଅଷ୍ଟମ କିସ୍ତିର। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଡାଇରେକ୍ଟ ଯାଇକି ଓପନ୍ କରିକି ଆପଣ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ, ଯାହାକି ପିଏମ୍ କିଷାନ ଯୋଜନାର କେଉଁ କେଉଁମାନଙ୍କୁ, କେତେ ଚାଷୀଙ୍କୁ, କେତେ ଲକ୍ଷ ଚାଷୀଙ୍କୁ କେତେ ଟଙ୍କା ମିଳିବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ କହିଥିଲି ଏବଂ କେମିତି ଚେକ୍ କରିପାରିବେ ପେମେଣ୍ଟ ଆସିଛି କି ନାହିଁ, ସେଇଟା ମଧ୍ୟ ସେଠି ମୁଁ କହିଥିଲି। ଆପଣ ଏବେ ଖାତା ଆପଣଙ୍କର ଚେକ୍ କରିନିଅନ୍ତୁ, ଟଙ୍କା ଆସିଯାଇଛି ପିଏମ୍ କିଷାନ ଯୋଜନାର। ଧନ୍ୟବାଦ।